ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଦେଖନ୍ତୁ, ବର୍ତ୍ତମାନ ରାତି ଅଛି, ଅନ୍ଧାର ଅଛି। ତ ଆମେ ସମସ୍ତେ ବାହାରିଛୁ ଏଠି, ସବୁ ସ୍ତ୍ରୀ ଲୋକ, ମୋ ସିଏ ଇଏ ଲିଜା ବି ବାହାରିଛି, ସମସ୍ତେ ବାହାରିଛି। ତ ଏତେ ରାତିରେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ, କୁଆଡ଼େ ଯାଉଛୁ।
ମୁଁ ବି।
ସିଏ ବି ଯିବ। ସମସ୍ତେ ବାହାରିଛୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ରାତି ଅଛି, ଫାଙ୍କା ହେଇନାହିଁ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ବର୍ତ୍ତମାନ କୋଉଠି ଆସିକି ପହଞ୍ଚି ଯାଇଛୁ। ଦରିଆରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଆଜି ପଞ୍ଚୁକ 5 ଦିନ, 2 ଦିନ ଆସିଛେ। ତ ଆଜି 3 ଦିନ ଆମେ ଦରିଆରେ କେମିତି କ'ଣ ଗାଧୁଛେ ଆସନ୍ତୁ ଦେଖିବା ସମସ୍ତେ। ଏଠି ସମସ୍ତେ ଆସିଛି, ଝିଆରୀ, ପୁତୁରା ଛୁଆ, ଭାଣିଜୀ ସମସ୍ତେ ଆସନ୍ତି। ଆମ ତଫାନ ବି ଆସିଛି ଏଠି। ମୋ କାକି ଆସିଛନ୍ତି, ଦେଖନ୍ତୁ ମୋ କାକି ଆସିଛନ୍ତି। କାକିଙ୍କ ସହିତ ଆମେ ତ ଏକା ଆସିପାରିବୁନି ନା, ସେଥିପାଇଁ ମୋ କାକିଙ୍କ ସହିତ ଆସିଛୁ ସମସ୍ତେ। ଦେଖନ୍ତୁ ଏଠି କାକି ହେଉଛି, ଭାଣିଜୀ ଝିଅ। ଲିସା, ଗାଧେଇବୁ ତ?
ହଁ, ଗାଧିଆ।
ଏଁ?
ହଁ, ଗାଧିଆ।
ମଜା ମସ୍ତି ହବ ଆଜି। ଆମ ଲିଜାକୁ ଦେଖନ୍ତୁ, ସେ ଡ୍ୟାନ୍ସ କରୁଛି କେମିତି। ଲିଜା, ଇଆଡ଼େ ଟିକେ, ଇଆଡ଼େ ଟିକେ ଚାହା, ଇଆଡ଼େ ଟିକେ ଚାହା, ଚାହା, କେମିତି ଡ୍ୟାନ୍ସ କରୁଛି ଦେଖେ। ଆରତି ଆସନ୍ତି ତ ଆଜି କେହି ଆସିନି, ଆଜି ଫାଷ୍ଟ ଆମେ ଆସିଛୁ। କାଲି ଟିକେ ଲେଟ୍ ହେଇଥିଲା, ଆଜି ଆମେ ଆସିଛୁ ଆଗ। ତପନ ସାଇକେଲ ଚଢ଼େଇକି ପଳେଇଲାନି। ଏଇଥର ସମସ୍ତେ ଆସିବେ ପଛରେ ହେଇ, ମୋ ଦିଦି, ମୋ ଯା ସମସ୍ତେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ବାର୍ତ୍ତି ଆସୁଛନ୍ତି। ଦେଖନ୍ତୁ ଏଠି ସମୁଦ୍ରରେ ଗାଧୁଆ ହବ, କେତେ ଲୋକ ଆସୁଛି ଦେଖନ୍ତୁ, ଆହୁରି ପଛରେ ବି ଆସୁଥିବ। ଫାନ୍ ଦେଖନ୍ତୁ କେତେ ରେସ୍ରେ ସାଇକେଲ ଚଢ଼ିକି ଆସୁଛି, ହାତ ଛାଡ଼ିକି। ବା ହିରୋ କ'ଣ ରେ? ତ ଏଠି ମନ୍ଦିର ତିଆରି ପାଇଁ ଦେଖନ୍ତୁ ବାଲି ତାଡ଼ ଚାଲିଛି। ଦିଦି, ବାଲି ତାଡ଼ୁଛୁ, ମନ୍ଦିର ହବ ତ? କାଲିକା ମନ୍ଦିରଟା ଭସି ନେଇ ପଳେଇଛି ଦରିଆ ଭଳି। ଆଜି ଏକାଦଶୀଟା ଅଛି ଏଠି, ତ ଏକାଦଶୀ ଦିନଟା ଅଛି। କାଲିକା ଭସି ନେଇ ପଳେଇଛି, ଆଜି ପୁଣି ଷ୍ଟାର୍ଟ ହଉଛି। ସମସ୍ତେ ବାଲି ତାଡ଼ୁଛନ୍ତି।
କାକି ବି ଲାଗି ପଡ଼ିଛନ୍ତି ତୁଳସୀ ଗଛରେ।
କମ୍ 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 କମ୍। ଏଠି ସମସ୍ତେ ଜଡ଼ି ପଡ଼ିଛନ୍ତି ମନ୍ଦିର ତିଆରି କରିବାରେ। ତୁଳସୀ ଗଛ ପୋତା ସରିଯାଇଛି। ତ ଦରିଆ ଭିତରକୁ ସମସ୍ତେ ଯାଉଛନ୍ତି ଦେଖନ୍ତୁ ଗାଧିବା ପାଇଁ। କେତେ ସୁନ୍ଦର ଢେଉ ଆସୁଛି ଦେଖନ୍ତୁ। ଆମର ଲିଜା ଯାଉଛି।
ଦେଖି। କାକି ଏବେ ବୁଡ଼ିବେ, କାକିଙ୍କୁ ଶୀତ ଲାଗୁଛି। ହିରୋ ଛାଟ ଛାଟି କରୁଛନ୍ତି। ଏ କାକି ଏବେ ବୁଡ଼ିଲେ, ଉଠି ପଡ଼ିଲେ, କାକି ବୁଡ଼ି ପଡ଼ିଛନ୍ତି। ବହୁତ ମଜା ଲାଗୁଛି ନା? ଏ ମା! କାକିଙ୍କୁ ଏବେ ବହୁତ ମଜା ଲାଗୁଛି।
ଶୀତରେ ଥର ଲାଗୁଛି, ମତେ ମଜା ଲାଗୁଛି। ତୁ ଗାଧେଇବୁନି କି? ମୁଁ ତ ଗାଧେଇବିନି ହେଲେ, କହ, ଗାଧେଇବି ତ?
ଗାଧିଆ।
ତପନ, ତୁ ସିଆଡ଼େ ଚାଲ।
ତପନ ଏଇ ସାଇକେଲ ନେଇ ଚାଲି ଆସୁଛି। ତଫାନ ଗାଧିବ ତ? ତଫାନ।
ବାବା, ମୋବାଇଲ ପଡ଼ିଯିବ।
ତଫାନ ଗାଧିବ ତ?
କେମିତି ଗାଧୁଛନ୍ତି ଦେଖ, ଶୀତ ଲାଗୁନି ସେମାନଙ୍କୁ, ସେମାନେ ବି ପଞ୍ଚୁକ କରୁଛି ବୋଲି ଗାଧୋଇ ଆସିଛନ୍ତି। ଏଠି ବହୁତ ଲୋକ ଗାଧୁଛନ୍ତି। ତ ଏଇଠି କିଛି ଲୋକ ଗାଧେଇ ଆସିଛନ୍ତି ସମସ୍ତେ, ବାଲୁକା ବନେଇବାରେ ସମସ୍ତେ ବ୍ୟସ୍ତ। ଦେଖନ୍ତୁ ବାଲୁକା କେମିତି ତିଆରି ହେଉଛି। ସମସ୍ତେ ବାଲୁକା ତିଆରି କରିବା ଗାଧେଇ ଆସିଛନ୍ତି ନା, ବାଲୁକା ତିଆରି କରିବାରେ ବ୍ୟସ୍ତ। ତ ଏଇଠି ଦିଦି ବାଲୁକା ତିଆରି କରୁଛନ୍ତି। ଦିଦି, ମୋ ପାଇଁ ଗୋଟେ କରିବି ନା ମୁଁ କରିବି? ସମସ୍ତେ କରିତେ ହବ ତ?
ଆଚ୍ଛା, ହଁ, ମୁଁ ବି କରିମି। ତମ ପାଇଁ ଜାଗା ନାହିଁ। ତ ହେଇ ମୁଁ କରୁଛି। ତ ଏମିତି ବାଲି ଟିକେ ଟିକେ ପକେଇଲେ ବାଲୁକା ତିଆରି ହୁଏ।
ଟିକେ ପାଣି ଦିଅ।
ଦେଖେ। ଗାଧୋଇକି ସମସ୍ତେ ଶାଢ଼ୀ ଚେଞ୍ଜ ସରିଯାଇଛି। ତ ଏଠି ମନ୍ଦିର ପାଖରେ ପୂଜା ହଉଛି, ବାଲୁକା ପୂଜା ହଉଛି।
ଆମ ଗାଧୁଆ ସରିଗଲା।
ଏବେ ଆମେ ଘରକୁ ଯିବା। ଶୀତ ଲାଗୁଛି, ମୁଁ ଚାଦର ଘୋଡ଼ି ପଡ଼ିଛି ସେଇଥିପାଇଁ।
ମୋର ପୁରା ସ୍ୱେଟର ସ୍ୱେଟର ସ୍ୱେଟର।
ତୋତେ ଶୀତ ଲାଗିଯାଇଛି ନାଇଁ? ଚାଦର ଘୋଡ଼ି ପଡ଼ିଛୁ।
ଆଜି ବେଶୀ ଫୁଲ ତୋଳିବା କଥା।
ଆଜି ବେଶୀ ଫୁଲ ତୋଳିବା କଥା। ଏଠି କିଛି ଡାଳ ନାହିଁ, ଝାଉଁ ଡାଳ କିଛି ନାହିଁ। ଏଇଠି ଭାଙ୍ଗ, ଏଇପଟୁ ଭାଙ୍ଗ, ସେପଟୁ ଗଲେ ଇଏ କରିବ, ଏପଟୁ କିଛି ଭାଙ୍ଗି ପକା। ତ ଦରିଆରେ ଏଠି ଦେଖ ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି ଦେଖ। ତ ଏଇ ଫୁଲ ସବୁ ଛିଡ଼ୁଛି, ପୂଜା ହବ। ଏଠି ଲିଜା କିଛି ଝାଉଁ ଡାଳ ଭାଙ୍ଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ ଆସି 12ଟା ହେଲାଣି। ବଡ଼ ଜୋର ଭୋକ ଲାଗିଛି, ଖାଇବା। ମୋତେ ବି ଥଣ୍ଡା, ଗାଧେଇବେନି। ଆଉ ରଞ୍ଜୁ ଏମାନେ ସବୁ ଆସିଛନ୍ତି, ସବୁ ବାର୍ତ୍ତି ମାନେ। ଏମାନେ ସମୁଦ୍ରରେ ବାଲୁକା ଠାକୁର ନା କ'ଣ ବନେଇକି ସବୁ ଆସିଗଲେ ପୂଜା କରି। ବଡ଼ ଭକ୍ତ ସବୁ। ହଁ, ଭକ୍ତ ନା ଆଳୁ ଚୁପା ଖାଲି।
ଜାଣିଥିଲ ତ।
ଖାଲି ବାର କରିବା ସାର୍। ହଁ।
ତାନେ ତମର କିସଟା କମି ରହିଗଲା କି?
ଏ ଗୋଟେ ଗୋଟେ ଶାଢ଼ୀ ନବ ନୂଆ ନୂଆ।
ତମେ ଆଣିକି ଦେଇଛ ତ।
ଏ ସବୁ ନୂଆ ନୂଆ ଦରକାର, ନହେଲେ ବାର ହବନି। ସେଇଟା ହଉଛି ସାର୍, ନହେଲେ ଆଉ କିଛି ଭକ୍ତି ଭକ୍ତି କିଛି ନାହିଁ। ହେଲା, ଯୋଉ ଭୋକ ଲାଗିଛି ଖାଇଦେବା। ଆଜି ଭୋକ ଆଉ ଖାଇ ହଉନି, ପୁରା ନିରାମିଷ, ପୁରା ନିରାମିଷ। ଆଜି 3 ଦିନ ହେଇଗଲା, ପିଆଜ ରସୁଣ ସବୁ ପଡ଼ୁନି, ଖାଲି ଅଦା ଛୁଙ୍କ, ଅଦା ଦେଇକି ପାଣିରେ ଅଦା ଦେଇକି ଫୁଟି ଦଉଛି, ଖାଅ।
ଏ ଦେଖ, ସେ ମନ୍ଦିର ଦେଖ।
ତ ଏବେ ଚାଲନ୍ତୁ, ଭୋକ ଲାଗିଛି, ଖାଇ ନେବା, ଆଉ ରହି ହଉନି। ସକାଳୁ ବି ବିଶେଷ କିଛି ଖାଇନି, ଯାହା ମୁଢ଼ି ଦୁଇଟା ମୁଁ ଅଳ୍ପ ଖାଇଥିଲି। ଆଉ ବର୍ତ୍ତମାନ ଭାତ ହେଇଛି, ଭାତ ଖାଇନେବା। ଏଇ ଯାହା ଅଦା ଛୁଙ୍କ ତରକାରୀ ଆଉ ହଁ ଅଦା ଆଉ ଫୁଟଣ, ଆଉ କିଛି ପଡ଼ୁନି।
ହଁ, କେତେ ସୁନ୍ଦର ଲାଗୁଛି।
ହଁ।
ମଉସମ ତରକାରୀ ଭଳିଆ।
କେତେ ରଞ୍ଜୁ କହୁଛି, କେତେ ସୁନ୍ଦର ଲାଗୁଛି, ମଉଛୁକ ଭଳିଆ।
ମଉଛୁକ ତରକାରୀ ଭଳିଆ।
ହଁ, ମଉଛ ମାନେ ଇଏ ଆଉ
ଡାଲି ହେଇଛି, ସାରୁ ଭଜା ହେଇଛି।
ସାରୁ ସାରୁ ସାରୁ।
ଡାଲି ହେଇଛି, ସାରୁ ଭଜା ହେଇଛି।
ସାରୁ ଭଜା।
ଓଉ ଚାଟ ହେଇଛି।
ଓଉ ଚାଟ। ଏ କିଛି ଲାଗୁନି।
ନା, ଲାଗୁନି, ଭଲ ଲାଗୁଛି।
ହଉ, ଖାଇନେବା, ଖାଇନେବା। ମତେ ବଡ଼ ଜୋର ଭୋକ ଲାଗିଛି, ଖାଇନେବା। ବର୍ତ୍ତମାନ ଭାତ ବାଢ଼ା ହେଇଛି, ଖାଇବା। ଭାତ ହେଇ ଭାତ, ଡାଲି ଆଉ ଚାଟ, ଆଉ ତ ସାରୁ ଭଜା। ଆଉ ସାରୁ ଭଜା ଦେଇକି ବଢ଼ିଆ ଖିଆ ହଉଛି ଭାତ।
ନିରାମିଷ ସେମିତି ଖାଇବନି ଆଉ କଣ?
ଆମ ବାପା ବସିଛନ୍ତି ଏଠି।
ତଫାନ।
ପରି।
ତଫାନ, କେମିତି ଲାଗୁଛି ତରକାରୀ?
ହଁ, ଖାଇନି, ଖାଇନି, ଖାଇସାରିଲା କଥା ହବ। ଫ୍ରେଣ୍ଡସ୍, ମୁଁ ଖାଇ ଦେଇକି ଶୋଇଥିଲି ମାନେ ମୁଁ ଆଉ ବସି ପାରିଲିନି। ଆଉ ଇଏ ନିରାମିଷ ଭାତ ବି ମୁଁ ଭେଜ ଦେହରେ ଖାଇ ଦୁଇଥର ତିନିଥର ନେଇ ଖାଇ ଦେଇଛି, ପେଟ ପୁରା ଟାଇଟ୍, ଆଉ ବସି ପାରିଲିନି, ଏକା ଶୋଇତେ ହେଲା। ଏବେ ଶୋଇ ଉଠିଲେ ଏଇ ଜଷ୍ଟ ଘଣ୍ଟେ ଖଣ୍ଟେ ହେଲା। ଆମର ଏଠି କାମ ଚାଲିଛି, ରଞ୍ଜୁ ଏପଟେ ହେଇ ଗୋଟା ଝଟେଇବାରେ ବ୍ୟସ୍ତ। ଏଇ ଦେଖନ୍ତୁ, ଆମ ଗୁଣ୍ଡ୍ରି ଆଉ ରଞ୍ଜୁ ସମସ୍ତେ ଲାଗିଛନ୍ତି ଖଳା ସଫା କରିବା, ଝଟଉଛନ୍ତି। ଗୁଣ୍ଡ୍ରି, ହଁ, ରଞ୍ଜୁ ସହିତ କାମ କରିବା ବ୍ୟସ୍ତ, ଶିଖୁଛି। ଶିଖା ଶିଖା, କାମ ଶିଖା, ଶିଖିଯା।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆଜି କ'ଣ କ'ଣ କରୁଥିଲି। ତ ମୋର ମଧ୍ୟ ବିକାଳା କାମ ସରିଯାଇଛି, ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ଆଜି ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।